ଆଜ୍ଞା, ଆମେ ଚେକ୍ କଲୁ ଯେ ପଞ୍ଚାୟତ ଫଣ୍ଡରେ, ହେସର ପଞ୍ଚାୟତର ଫଣ୍ଡରେ ଛଅଟା ବ୍ୟାଙ୍କ ଆକାଉଣ୍ଟ ଅଛେ, ପାଖାପାଖି ଛଅଟା ବ୍ୟାଙ୍କ ଆକାଉଣ୍ଟ, 6 କି 7ଟା ବ୍ୟାଙ୍କ ଆକାଉଣ୍ଟ ଅଛେ। ମେରି ପଞ୍ଚାୟତ ଆପ୍ରେ ମୁଇଁ ଦେଖିଲି ଯେ ସେଥିରେ ଏବେ କରେଣ୍ଟ ବାଲାନ୍ସ କେନ୍ ଗୋଟେ ଆକାଉଣ୍ଟରେ 72 ଲାଖ ଅଛେ, କେନ୍ ଗୋଟେ ଆକାଉଣ୍ଟରେ 26 ଲାଖ ଟଙ୍କା ଅଛେ, କେନ୍ ଗୋଟେ ଆକାଉଣ୍ଟରେ 3 ଲାଖ ଟଙ୍କା ଅଛେ। ଆଜିର ଡେଟ୍ରେ ମୁଇଁ କହୁଛେ, ଆଜି ଡେଟ୍ ହଉଛେ 28 ନଭେମ୍ବର। 28 ନଭେମ୍ବରରେ ଆମର ଟୋଟାଲ ଫଣ୍ଡସ୍ ଯଦି ଆମେ ଦେଖମା ହେସର ପଞ୍ଚାୟତରେ ବେଲେ ହେଟା 1 crore 25 lakhs ପାଖାପାଖି ଅଛେ। କିନ୍ତୁ ଇ ଯେନ୍ ଲାଖେ 2 ଲାଖର ଏଇଟା ଯଦି ଜହ ସେ ଜହ ଥିବା ବୋଲେ ଲାଖେ 2 ଲାଖର କାମ ଥିବା, କିନ୍ତୁ ଇ ଜିନିଷଟାକେ ପଞ୍ଚାୟତ ଆଡ଼ୁ କାଁ ହେଲା ଯେ ଇ ଜିନିଷଟା ନାଇଁ ହେବାର୍? ସମସ୍ତଙ୍କୁ ମୋର ଜୁହାର, ମୁଇଁ ଆପଣଙ୍କର ଶାହରୁଖ ଆଜ୍ଞା। ମୁଇଁ ଆଜି ଆସିଛି ଆମର ହାତୀସର ପଞ୍ଚାୟତ, ଭଟଲି ବ୍ଲକ ଆଉ ବେହେରାପାଲି ଛକ ଗାଁ ବୋଲିକରି ଅଛେ ଇନୁ ଗୋଟେ। ଏଇଟା ଗୋଟେ ମଝିଆ ଗାଁଟେ, ସରପଞ୍ଚର ଗାଁ ଏଇଟା, ଯେନ୍ ହେସର ପଞ୍ଚାୟତର ଯେନ୍ ସରପଞ୍ଚ ଅଛନ୍ ତାଙ୍କର ଗାଁ। ଆଉ ତାଙ୍କର ଗାଁର ଯେନ୍ ହରିଜନ ପଡ଼ା ବାଲେ और ଉପର ପଡ଼ା ବାଲେ ଆମକୁ ଯୋଗାଯୋଗ କରିଥିଲେ ତାଙ୍କର ଗୋଟେ ସମସ୍ୟାକେ ନେଇକରି। ଆକ୍ଚୁଆଲି ଗୋଟେ ନାଇଁ, ଦୁଇ ତିନିଟା ସମସ୍ୟା ଅଛି, ସେଟାକେ ନେଇକରି କରିଥିଲେ। ତ ପହଲା ଯେନ୍ ସମସ୍ୟା ଅଛି ସେଟା ହଉଛେ ଏମାନଙ୍କର ଯେନ୍ ବନ୍ଦର କଣ୍ଡିସନ୍ ଅଛେ, ଯେନ୍ ବନ୍ଦର ହାଲତ ଅଛେ, ସେଟା କେନ୍ତା ଅଛି ଆପଣମାନଙ୍କୁ ଆଜି ଆମେ ଦେଖାମୁ। ତାରପରେ ତାଙ୍କର ଗାଁରେ 1.5 ବରଷ 2 ବରଷ ହେଲାନ ପିଇବାର ପାଏନ୍ର ବନେ ଅସୁବିଧା ଅଛି, ବହୁତ ସମସ୍ୟା ସେମାନେ ଏଇଟା କରୁଛନ୍। ଡେଲି ତାଙ୍କର ବାଟ ମୁହେଁ ସବୁବେଲେ ସମସ୍ୟା ରହୁଛେ କି ପିଇବାର ପାଏନ୍ କେନୁ ଆମେ ସଙ୍କଲିମୁ, କେନୁ ଆନମୁ, ବହୁତ ସମସ୍ୟା ସେଟାକେ ନେଇକରି ଅଛେ। ତାରପରେ ବନ୍ଧକେ ଯିବାର ଆବାର ଯେନ୍ ରାସ୍ତା ଅଛି, ହରିଜନ ପଡ଼ାରୁ ଯେନ୍ ବନ୍ଧକେ ଯିବାର ଆବାର ଯେନ୍ ରାସ୍ତା ଅଛି, ସେଟା ପୁରା କେଚକେଚା ରାସ୍ତା ଅଛି। ବର୍ଷା ମାସେ ସେମାନଙ୍କୁ ବହୁତ ଅସୁବିଧା ହେସି, ଏଇଟା ଆମକୁ ସେମାନେ ଜଣେଇଛନ୍। ବୋଲେ ଆଜି ସେମାନଙ୍କୁ ଟିକେ ଆମେ ପଚରାମା ଆଉ ତାଙ୍କର ବନ୍ଦର କାଣା ସମସ୍ୟା ଅଛି ଆଉ ବାକି ବି ଯେନ୍ ସମସ୍ୟା ମାନେ ଅଛେ ସେଟା ଟିକେ ଜାନମା। ତ ଆମେ ଆମର ସାଙ୍ଗେ ବେହେରାପାଲି ଛକର କିଛି ମା ମାନେ ଅଛନ୍, ସେମାନେ ଟିକେ କହିବେ ତାଙ୍କର ସମସ୍ୟା କାଣା ଅଛି।
ସମକୁ ନମସ୍କାର।
ନମସ୍କାର।
ମୋ ନାଁ ତାରା ସିଂ, ହାତୀ ସରପଞ୍ଚ, ବେହେରାପାଲି ଆମର୍ ଗାଁ। ଆରୁ ପାଏନ୍ର ଗାଧବାର୍ ଲାଗି ବହୁତ ଅସୁବିଧାରେ ଅଛୁଁ ସବେ ଆମର୍ ପଡ଼ା ଯାକେ।
ହୁଁ ହୁଁ ହୁଁ
ଆର୍ ପାଉଁଜ ଘାଟ ବି ନାଇଁନ, ଯୁଡ଼େ ପାଉଁଜ ଘାଟ ଅଛେ ବେଲେ ଆର୍ ଯୁଡ଼େ ଦରକାର।
ହୁଁ ହଁ
ବେହେରାପାଲିନୁ କହୁଛେଁ ମୁଇଁ ବିଜୟା ମୁନା, ହାତୀ ସହର ପଞ୍ଚାୟତ।
ହଁ
ମୁଇଁ ଆମର୍ ଗାଁନୁ ଖାଇବାର୍ ପିଇବାର୍ ପାଏନ୍ର ଅସୁବିଧା ଗାଧବାର୍ ନୁ ନେଇକରି ମାନେ ଯେନ୍ ରାସ୍ତାରେ ଚାଲ୍ବାର୍କେ ଆସୁଁ ବି ସେ ରାସ୍ତା ବି ଭଲ୍ ନାଇଁ, ସଫା ନାଇଁ, ସେଟା ବହୁତ ସେଟା କେଚକେଚା।
ହୁଁ ହୁଁ
ଇନିର୍ ସରପଞ୍ଚ ଇଟା ୱାର୍ଡ଼ ମେମ୍ବର କେହି କିଛି ନାଇଁ କର୍ବାର୍।
ହୁଁ ଆପଣ ଏଇ ବାବଦରେ ସରପଞ୍ଚ କେ ଜଣେଇଛନ୍ କି ଏଇ ଯେନ୍ ସମସ୍ୟା ଅଛି ସେଟାକେ?
କହିଛୁଁ।
କହିଛନ୍? କାଣା କହିଲେ ସରପଞ୍ଚ ଆଜ୍ଞା?
ନାଇଁ ଶୁନବାର୍, ଇଟା ଆଜ୍ ହେବା କାଲ୍ ହେବା ବୋଲିକରି ନାଇଁ କର୍ବାର୍ ସେଟା।
କିଛି କାଲ୍ ହେବା ଏଇଟା କହୁଛନ୍। ହୁଁ ହୁଁ
ଆଚ୍ଛା ଆଚ୍ଛା, ଯେତେବେଳେ ସରପଞ୍ଚ ଇଲେକ୍ସନ ହେଇଥିଲା ସେତେବେଳେ ବି ହେନ୍ତା ହିଁ କଣ୍ଡିସନ ଥିଲା?
ହଁ ହଁ
ହଁ, ଥିଲା ଏକା।
ସେତେବେଳେ ବି କହିଥିଲେ ଏଇଟା କର୍ମୁ ବୋଲିକରି ଜିତଲା ପରେ?
ହୁଁ ହୁଁ।
ହଁ।
ଆଚ୍ଛା, ବେଲେ ସେମାନେ କାଁ ହେଲା ଯେ ନାଇଁ କରବାର, କିଛି ପଚରାଲେ ସେମାନଙ୍କୁ?
ନାଇଁ ପଚରାବାରଟା ତ ନାଇଁ ପଚରାବାର୍ ତେଲ୍ ସେ ବେଶୀ ତାର୍ ଠିକା ମୁଣେ ଜହ ସେଟା ରହେସି।
ହୁଁ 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 ହୁଁ
ଇଟା ଗାଁର ସୁବିଧା ସୁବିଧା କାଣା ଏଇ ସବୁ କିଛି ନାଇଁ ଜାନେ।
ବୋରିଂ ବି ଦରକାର ଆଜ୍ଞା।
ହଁ, ବୋରିଂ ବି ଦରକାର।
ହଁ, ବୋରିଂ ଲାଗି ତ ସରକାରୀ ସ୍କିମ୍ ମାନେ ବି ଅଛେ କି ପ୍ରତ୍ୟେକ ବନ୍ଦରେ ଗୋଟେ ବୋରିଂ ସୋଲାର ବାଲା, ଯେନ୍ଟା କି ସନ୍ଧ୍ୟା ସକାଳୁ ସନ୍ଧ୍ୟା ଯାକ ସେଟା ଚଲବା ଆଉ ପାନ୍ ଭରୁଥିବା ବୋରିଂରେ ବନ୍ଦରେ।
ଦରକାର ପଡ଼ିଲେ ଏଇ ବନ୍ଧର ପାନିକେ ଗଲେ ଖାଉଛୁଁ ସାର୍।
ଖାଉଛ?
ଖାଉଛନ୍, ନାଇଁ ଖାଇବାର୍
ହଁ
କାଁ କରି ସେ ଅଷାଢ଼ ମାସ ହେଇଗଲେ ସେ ସପ୍ଲେର ପାନି ନାଇଁ ହୁଏ,
ସବେ।
ହଁ ହଁ
ଖରା ହେସି। ଖରା ହେଲେ ବାହାରସି, ଆରୁ ଏନ୍ତା ବର୍ଷା ହେଇଗଲେ ତ ବାହାରେ ନାଇଁ। ବୋଲେ ଏଇ ବନ୍ଧର ପାନିକେ ବି ଆମେ ଖାଇ ଯାଉଛୁଁ।
ହୁଁ ହୁଁ ଆଚ୍ଛା, ହେନ୍ତା ବି ହଉଛେ, ବନ୍ଦ ପାନ୍ କେ ଖାଇବାର କେ ବି ପଡୁଛେ ନାଇଁ? ହୁଁ ହୁଁ
ସମସ୍ତଙ୍କୁ ନମସ୍କାର। ଆଉ ମୁଇଁ ବେହେରାପାଲି ହାତୀସର ପଞ୍ଚାୟତରୁ କହୁଛେ।
ହୁଁ
ବନ୍ଧର ତ ବହୁତ ଅସୁବିଧା ଅଛି, ସାଙ୍ଗେ ସାଙ୍ଗେ ଖାଇବା ପିଇବାର ପାଣିଟା ବହୁତ ଅସୁବିଧା ହେଉଛି।
ହୁଁ ହଁ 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 ହୁଁ ହୁଁ ହୁଁ
ଆଉ ଯେନ ବି ସେ ସୋଲାରଟା ଲାଗିଛି, 1 କିଲୋମିଟର ପାଖାପାଖି ହେଇଯାଉଛି, ଯେମିତିକି ଯିବାର ଆସିବାର ମାନକେ ମାନେ ସେ ରାସ୍ତା ବି ବହୁତ ଖରାପ ଅଛି। ଯେନ୍ ଯେନ୍ ରାସ୍ତାରେ ପାଣି ଯିବା ମାନେ ଆସିବାର ଯିବାର କରୁଛନ୍, ପଡ଼ଲେ ବି ଗୋଡ଼ ହାତ ଭାଙ୍ଗବା ଏନ୍ତା ପରିସ୍ଥିତି ସେ ରାସ୍ତା ବି ହେଇଛି।
ଖରାପ ଅଛି। ହୁଁ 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 ହୁଁ
ଆଉ ପିଇବାର ପାଣି ଟିକେ ସୁବିଧା କରତେ। ଆଉ ଦେଖୁନ୍, ଦୁଇଟା ପାଉଁଜ ଘାଟ ଯେନ୍ ଅଛି ବି ସଫିସିଏଣ୍ଟ ନାଇଁ ହେବା।
ହୁଁ ହୁଁ ହୁଁ
ମାନେ ଲୋକ ସଂଖ୍ୟାକେ ଦେଖିଲା ବେଲକେ ମାନେ ଆମର ଗାଧବାର୍ ଉଠବାର୍ ଲାଗି ଝିଅମାନଙ୍କର ଲାଗି ତ ବେଶୀ ପ୍ରୋବ୍ଲେମ୍ ହଉଛେ।
ହୁଁ ହୁଁ ହୁଁ
ପୁରୁଷ ପିଲାମାନେ ଇଆଡ଼େ ସିଆଡ଼େ ଯାଇକିରି ବି ଗାଧିକିରି ପଲେଇ ଆଉଛନ୍।
ପଳେଇ ଯାଉଛନ୍, ହଁ।
ବୋଲେ ଏଇ ସବୁ ଯଦି ଆଜ୍ଞା ସରକାର ଆମର ଦେଖତେ, ଇହାଦେ ତ କିଛି ନାଇଁ ହେଇପାରୁଛେ, କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁଁ ସରକାରଙ୍କୁ ଯେ ଇ ସବୁ ସୁବିଧା ମାନେ ଆମର ଲାଗି କରତେ ବୋଲେ ଆମେ ତାଙ୍କଠାରେ ଚିରଉପକୃତ ହେତୁ।
ହୁଁ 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 ବୋଲେ ଆଜ୍ଞା, ଆପଣ ଦେଖିଲେ ଆମର ହେସର ପଞ୍ଚାୟତ ବେହେରାପାଲି ଛକରେ କେତେ ସମସ୍ୟା ମାନେ ଅଛେ। ହେଥିର୍ ଭିତରେ ଗୋଟେ ଯେନ୍ ସମସ୍ୟା ମୁଇଁ ଆପଣଙ୍କୁ ଦେଖାଲି, ସେଟା ହେଲା ଆମର ଇ ବନ୍ଦର ସମସ୍ୟା। 1.5 ବରଷ ହେଲା ମୁଇଁ ତାର ଆଗରୁ ବି ଆସିଥିଲି ଗାଁକେ ଆଉ ପାନ୍ ପିଇବାର ପାନ୍ର ସୁବିଧା ସମସ୍ୟା ସେତେବେଳେ ବି ଥିଲା, କିନ୍ତୁ ଏବେ ସେନୁ ପାଇପ୍ ମାନେ ଲାଗିଯାଇଛେ, କିନ୍ତୁ ପାନ୍ର କନେକ୍ସନ୍ ଏବେ ଯାକ ନାଇଁ ହେବାର୍ ତାଲ୍। ଆଉ ଗୋଟେ ଜିନିଷ ମୁଇଁ ଦେଖିଲି ଯେ ପାନ୍ ନିକାସି ଲାଗି କିଛି ସୁବିଧା ପଞ୍ଚାୟତ ଆଡ଼ୁ ନାଇଁ ହେବାର୍। ଯଦି ସେ ପାଏନ୍ ଯେତେବେଲେ ଚାଲୁ ହେବା ଆର୍ ଯେତେବେଲେ ସେ ପାଏନ୍ ସବୁଆଡ଼େ ତଲେ ପଡ଼ି ବସବା ବେଲେ ସେନୁ ପାଏନ୍ ଫିର୍ କେତେ କେଚକେଚା ହେବା ଘର ସାମ୍ନାରେ, ଆର୍ ସେଥିର୍ ଲାଗି ମଛଡ଼ କେତେ ହେବେ, କୀଡ଼ା ମକୋଡ଼ା କେତେ ହେବେ, କେତେ ଡେଙ୍ଗୁର ଚାନ୍ସ ଅଛେ ସେହି ଜାଗାରେ, ହେ ଜିନିଷଟା ବି ପଞ୍ଚାୟତକେ ବୁଝବାର୍କେ ପଡ଼ବା। ଆଉ ମୁଇଁ ମୋର୍ ଆଡ଼ୁ ଆମର ଯେନ୍ ପ୍ରଶାସନ ଅଛେ, ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତିରାଜ ଆଡମିନିଷ୍ଟ୍ରେସନ ଅଛେ ଏବଂ MLA ଆଜ୍ଞା ଆଉ ମୁଖ୍ୟମନ୍ତ୍ରୀ ଆଜ୍ଞା, ତାହାକୁ ମୁଇଁ ଆମର ଆଡ଼ୁ ଗୋଟେ ଅଭିଯୋଗ କରୁଛେ କି ଇ ପ୍ରକାରର ସମସ୍ୟା ବହୁତଟେ ଗାଁରେ ଆମକୁ ଦେଖବାର୍କେ ମିଲୁଛେ। ଗଲା ଥର ଆମେ ହେସରର ବି ଗୋଟେ ଭିଡ଼ିଓଟେ ବନେଇଥିଲା, ତାର ଉପରେ କିଛି ଆକ୍ସନ୍ ନା ନିଆ ହେଲା। ଇଥର ଆମେ ବେହେରାପାଲିରେ ଆମେ ବେହେରାପାଲି ଛକର ବି ଏଇଟା ଆମେ ବନଉଛୁ ଭିଡ଼ିଓଟା ଆର୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ଇ ପ୍ରକାର ସମସ୍ୟାକେ ଟିକେ ଧ୍ୟାନ ଦିଆଯାଉ, କାରଣ କି ଏଇଟା ଗୋଟେ ହାଇଜିନ୍ ରିଲେଟେଡ୍ ଇସ୍ୟୁଜ୍ ହେ। ଯଦି ଇ ଜିନିଷ ପାଏନ୍ଟା ଠିକ୍ ନା ରହେବା ବେଲେ ହାଇଜିନ୍ର ପ୍ରୋବ୍ଲେମ୍ ହେବା, ଆର୍ ହାଇଜିନ୍ ଲାଗି ଫିର୍ ଲୋକମାନଙ୍କର ଦିହେକେ ପ୍ରୋବ୍ଲେମ୍ ହେବା, ସେମାନଙ୍କର ହେଲ୍ଥ ଇସ୍ୟୁଜ୍ ବାହାରବା। ହେଥିର୍ ଲାଗି ଇ ପ୍ରକାରର ସମସ୍ୟାକେ ଆପଣମାନେ ଟିକେ ଦେଖୁନ୍। ପ୍ରଶାସନକେ ମୁଇଁ ଅଭିଯୋଗ କରୁଛେ ଆମର ବେହେରାପାଲି ଛକ, ହରିଜନପଡ଼ା ଆଉ ରୂପରପଡ଼ା ତରଫରୁ, ଆଉ ଇ ପ୍ରକାର ସମସ୍ୟାକେ ଜଲ୍ଦ ସେ ଜଲ୍ଦ ସମାଧାନ କରାଯାଉ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ, ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି।